ରାଜପଥ ପାଲଟିଛି ମରଣଯନ୍ତା। ପାଞ୍ଚଟି ଜିଲ୍ଲାର ଜୀବନରେଖା କୁହାଯାଉଥିବା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ମରଣଯନ୍ତାରେ ପରିଣତ ହୋଇଛି। ସ୍ଥାନୀୟ ଜନସାଧାରଣଙ୍କ ଦାବିକୁ ଫୁ କରିଦେଇଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ବିଭିନ୍ନ ସମୟରେ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ମଧ୍ୟ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ଯାଜପୁର ଜିଲ୍ଲା ଦେଇ ଯାଇଥିବା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। 1965 ମସିହାରେ ନିର୍ମିତ ଏହି ରାସ୍ତାର ବର୍ତ୍ତମାନର ସ୍ଥିତି ଦେଖନ୍ତୁ। ରାସ୍ତାରେ କେଉଁଠି ଗାତ ତ ଆଉ କେଉଁଠି ପୋଲର ବାଡ଼ ନାହିଁ। ଏହି ରାସ୍ତାରେ ବ୍ରାହ୍ମଣୀ ନଦୀ ଉପରେ ଥିବା କବାଟବନ୍ଧ ସେତୁଟି ଦୀର୍ଘ ଦିନ ହେବ ମରାମତି ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ରହିଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏହି 53 ନମ୍ବର ଜାତୀୟ ରାଜପଥର ଦୋହରୀକରଣ ପାଇଁ 3 ବର୍ଷ ତଳେ ଆଇସୋଲେକ୍ସ ସଂସ୍ଥା ଦ୍ୱାରା କାମ ଆରମ୍ଭ କରିଥିଲେ। ମାତ୍ର ଠିକା ସଂସ୍ଥା ନିମ୍ନମାନର ସାମଗ୍ରୀ ବ୍ୟବହାର କରିବା ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଅଭିଯୋଗ ହେବା ପରେ ଠିକା ସଂସ୍ଥା ଅଧାରୁ କାମ ଛାଡ଼ି ଦେଇଛି। ଏନେଇ ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ଓ ସ୍ଥାନୀୟ ଜନସାଧାରଣ ବିଭିନ୍ନ ସମୟରେ ଆନ୍ଦୋଳନ ଓ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଥିଲେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗୁନାହିଁ।
ଏଠି ଏଟା 53 ନମ୍ବର ଜାତୀୟ ରାଜପଥ। ଏଠି ଚରେଇଧରାରୁ ଚଣ୍ଡିଖୋଲ ଭିତରେ ଦୈନନ୍ଦିନ ଦୁର୍ଘଟଣା ଘଟୁଛି। ଏହା ଆଉ ଜାତୀୟ ରାଜପଥ ହେଇନାହିଁ, ଏହା ଏକ ମରଣ ଯନ୍ତା ପାଲଟିଛି। ଏଠି ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଜାତୀୟ ରାଜପଥର କର୍ତ୍ତୃପକ୍ଷ ଏନ୍ଏଚ୍ଆଇକି ବାରମ୍ବାର ଜଣାଇଲା ପରେ ମଧ୍ୟ ସେ ପଦକ୍ଷେପ କିଛି ନେଉନାହାନ୍ତି।
ଆଉ ଏଇପଟେ ଗଲାବେଳକୁ ଏଇ ଯେଉଁ ରାସ୍ତା ଗୁଡ଼ା ଯାହା କଦର୍ଯ୍ୟ ହେଇଛି, ଆଉ ଯେଉଁ ସବୁ ରାସ୍ତାରେ ଯେଉଁ ଗାତ ଫାତ ହେଇଛି, ଗାଡ଼ି ଚଲେଇକି ଯିବାକୁ ବହୁତ ଡର ଲାଗୁଛି।
ମିଳିଥିବା ସୂଚନା ଅନୁସାରେ ଯାଜପୁର ଜିଲ୍ଲାରେ ଗତ 7 ମାସରେ 271ଟି ଦୁର୍ଘଟଣା ଘଟି 129 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ଏହି ରାସ୍ତାରେ 40ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି। ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ବ୍ରାହ୍ମଣୀ ସେତୁ ଓ ଏହି ରାସ୍ତାର ଅବସ୍ଥା ପରଖିଥିଲେ ବି କିଛି ପଦକ୍ଷେପ ନିଆଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ନଗର ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଜାତୀୟ ରାଜପଥର ମେନ୍ ଜାଗା ହେଲା ଆମର ଚଣ୍ଡିଖୋଲ ପର୍ଯ୍ୟନ୍ତ। କିଏ ଯଦି ବାହାରକୁ ଆସିଛନ୍ତି, ଭଲରେ ଘରକୁ ଫେରିବ ବୋଲିକିରି ବିଶ୍ୱାସ ନାହିଁ। ସବୁଦିନେ ଦୁର୍ଘଟଣା ଆଉ କୁଢ଼ କୁଢ଼ ହେଇକିରି ମାଟି ପଡ଼ିଛି। 3 ବର୍ଷ ହେଲା କଣ୍ଟ୍ରାକ୍ଟର ତାଙ୍କର ଲିଜ୍ ନେଇକିରି କିଏ କେଉଁଠି ବସିଲେଣି। ଯେଉଁ ପ୍ରଶାସନ ପକ୍ଷରୁ କି ଆମର ସଡ଼କ ଇଏ ଦୁର୍ଘଟଣା ଯାହା ହେଉଛି, କେହି ଏହାର ଷ୍ଟେପ୍ ନେଉନାହାନ୍ତି।
ଆମେ ଯାଉଛୁ ମୋଟର ସାଇକେଲରେ, ଆମେ ଭାରି ଭୟ କରୁଛୁ ସନ୍ଧ୍ୟା ପୂର୍ବରୁ ଆସି ଘରେ। ତେଣୁ ତାକୁ ଏନ୍ଏଚ୍ କିଛି କରୁନାହିଁ, ଗଭର୍ଣ୍ଣମେଣ୍ଟ କିଛି କରୁନାହିଁ। ତେଣୁ ଏଇଟା ତୁରନ୍ତ ଟିକେ ଡବଲ ରୋଡ଼ କଲେ ଭଲ ହୁଅନ୍ତା।
ଗୋଟିଏ ପଟେ ଜିଲ୍ଲାର ପ୍ରବେଶ ଦ୍ୱାର ଚଣ୍ଡିଖୋଲ ବଜାର ରହିଥିବା ବେଳେ ଅନ୍ୟପଟେ ରହିଛି ଶିଳ୍ପନଗରୀ କଳିଙ୍ଗନଗର ଓ ସୁକିନ୍ଦାର କ୍ରୋମ ଉପତ୍ୟକା। ଜିଲ୍ଲାର ଅନ୍ୟତମ ଏହି ବ୍ୟସ୍ତବହୁଳ ରାସ୍ତାଟି କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାର ଲୋକମାନଙ୍କର ଲାଇଫଲାଇନ୍ କୁହାଯାଏ। କିନ୍ତୁ ଏହା ଏବେ ମରଣ ଯନ୍ତାରେ ପରିଣତ ହୋଇଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।